ବାପାମାଆଙ୍କ ସାହାରା ନାହିଁ, ବାଟବଣା ଭବିଷ୍ୟତ। ଭାଇ ଭଉଣୀ ମିଶି ୪ ଜଣ, ହେଲେ ଆଗପଛ ଦେଖିବାକୁ କେହି ନାହାନ୍ତି। ଏହି ପିଲାମାନଙ୍କ ପାଇଁ ଜାନୁଆରୀ ମାସ ସତେଅବା ଚନ୍ଦ୍ରଘାତର ଯୋଗ ପାଲଟିଛି। ଗତବର୍ଷ ଜାନୁଆରୀ ମାସରେ ବାପାଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ମା ଚାଲିଯାଇଛି ଅଜଣା ରାଇଜକୁ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିରିଗୁଡ଼ା ଗାଁରେ ରହୁଥିବା ଏହି ଚାରି ଭାଇ ଭଉଣୀଙ୍କ ବୁକୁଫଟା କାହାଣୀ। ଦୁର୍ଦ୍ଦିନରେ ବିତୁଛି ଭାଇ ଭଉଣୀଙ୍କ ଜୀବନ। ଦରିଦ୍ରତା ଓ ଅନାହାରର କରାଘାତରେ ଜର୍ଜରିତ ଏମାନଙ୍କ ଜୀବନ।
ବେଶୀ ଅସୁବିଧା ହେଲୁନି। ଆମର ଦୁଇଟା ଭାଇ ଅଛି ଆରି ଭଉଣୀ, ଦୁଇ ଭଉଣୀ। ମୋ ଭଉଣୀ ଗୋଟେ ଛୋଟଟା ଅଛି। ବେଶୀ କଷ୍ଟରେ ଚଲୁନି। ସରକାର ସାହାଯ୍ୟ କରତେ ହେଲେ ଆମେ ଦେଖା ଦେଖ କରିବୁ। ଆମର ସାନ ମା ଅଛି, ସାନ ମା ଦେଖିବେ। ଆରୁ ଆମର ଆଈ ଦାଦା ଟିକେ ଟିକେ ଦେଖବା ହେଇছে।
କ'ଣ ହେଇଛି ବୋଲେ, ଆଙ୍କଟି ତାର ବାପା ମରିଗଲା ଗଲା ବର୍ଷ, ତାରପରେ ତାର ମା ମରିଗଲା ଯେଉଁ ଏବେ କେତେ ଦିନ ହେଇଛି। ତାରପରେ ଦଶା ସରିକିରି ଏବେ ତାଙ୍କେ ବଡ଼ ଅସୁବିଧାରେ ରହୁଛନ୍ତି। ମମତ ତାର ଚାରିଟା ପୁଅ ଝିଅ। ତାର ବଡ଼ ପୁଅ, ତାର ବଡ଼ ଝିଅ ମମତା, ତାରପରେ ତାର ଗୋଟେ ଛୋଟିଆ ଝିଅ ଅଛି, ତାରପରେ ପୁରା ଯାଆଁଳାଟା ଦୁଇଟା ଅଛନ୍ତି।
ବାପା ତୁଳାରାମ, ମା ସନାଇ ଭତ୍ରାଙ୍କ ସମେତ ଚାରି ପୁଅ ଝିଅଙ୍କ ସଂସାର ହସଖୁସିରେ ଚାଲିଥିଲା। ବାପା ମା କୁଲି ମଜୁରୀ କରି ଦୁଃଖେ ସୁଖେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଦୁହିଁଙ୍କ ମୃତ୍ୟୁ ପରେ ଏହି ନିରୀହ ପିଲାଙ୍କ ଉପରେ ପଡ଼ିଥିଲା ଦୈବର ଅଦିନିଆ ଚଡ଼କ। ଭାଙ୍ଗି ଚୁରମାର ହୋଇଯାଇଥିଲା ସୁନାର ସଂସାର। ବାପା ମାଆଙ୍କୁ ହରାଇ ଅସହାୟ ପାଲଟିଥିବା ଚାରି ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ନା ମିଳିଛି ପକ୍କା ଘର, ନା ମିଳୁଛି ଚାଉଳ। ବାପା ମା ଛେଉଣ୍ଡ ଏହି ଚାରି ସନ୍ତାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ବିରିଗୁଡ଼ା ଗ୍ରାମବାସୀ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ନିବେଦନ କରିଥିଲେ। ଅନ୍ୟପଟେ ଜିଲ୍ଲା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଚାରି ଶିଶୁଙ୍କ ଥଇଥାନ ନିମନ୍ତେ ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ ନିହାତି ହିସାବରେ ସବୁଠୁ ଗୋଟେ ଦୁଃଖଦ ଘଟଣା, ଯେହେତୁ ମା ବାପା ଉଭୟ ଗୋଟେ ବର୍ଷ ବ୍ୟବଧାନରେ ସେମାନେ ତାଙ୍କୁ ଛାଡ଼ି ଆରପାରିରେ ଅଛନ୍ତି। ସେମାନେ ବର୍ତ୍ତମାନ ଅନାଥ ଅଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କ ବର୍ତ୍ତମାନ ବଡ଼ ବାପାଙ୍କ ଘରେ ରହୁଛନ୍ତି। ଆଉ ସମସ୍ତେ ଯେହେତୁ ମାଇନର୍ ଅଛନ୍ତି, ସମସ୍ତେ ତାମାନେ ଆପଣଙ୍କର ଆଶୀର୍ବାଦ ସ୍କିମ୍ରେ ସେମାନେ ଏଲିଜିବୁଲ୍ ଅଛନ୍ତି। ଆଉ ତାଙ୍କର ବର୍ତ୍ତମାନ ସେଇଟା ପ୍ରୋସେସିଂ ଚାଲିଛି, ଯେଉଁ ତାଙ୍କର ଆପ୍ଲିକେସନ୍ ପ୍ରୋସେସିଂ ଚାଲିଛି, ଯେଉଁଥିରେ କି ସେମାନେ 2500 ଲେଖାଏଁ ପ୍ରତ୍ୟେକ ମାସ ପାଇପାରିବେ।
ମୃତ୍ୟୁ ଓ ଦରିଦ୍ରତା ଉପରେ କାହାରି ନିୟନ୍ତ୍ରଣ ନାହିଁ। ସମୟ ଓ ସ୍ଥିତି କାହାକୁ ଅପେକ୍ଷା କରେନି। ହେଲେ ଏ ନିରୀହ ଶିଶୁଙ୍କ ଦୋଷ କ'ଣ? କାହିଁକି ବିନା ଦୋଷରେ ଏମାନଙ୍କୁ ଶାସ୍ତି ଦେଇଛି ସମୟ? ବୋଧହୁଏ ଏହି ପ୍ରଶ୍ନ ନିଜକୁ ନିଜେ ପଚାରି ଧନ୍ଦି ହେଉଛନ୍ତି ଏହି ନିରୀହ ପିଲାମାନେ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।